ବିଏସ୍କେୱାଇ ଓ ଆୟୁଷ୍ମାନ ଭାରତକୁ ନେଇ ଚାଲିଥିବା ଲଢେ଼ଇରେ ପୂର୍ଣ୍ଣଚ୍ଛେଦ ପକାଇଲେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। କାହିଁକି ରାଜ୍ୟରେ ଲାଗୁ ହେବନି ଆୟୁଷ୍ମାନ ଭାରତ ଦେଲେ ସ୍ପଷ୍ଟୀକରଣ। କହିଲେ, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀର ଚିକିତ୍ସା ଖର୍ଚ୍ଚର ବିଲ୍ ସରକାରୀ ହସ୍ପିଟାଲ ସ୍ତରରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ରାଜ୍ୟ ସରକାର ସରକାରୀ ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ତେଣୁ ଘରୋଇ ହସ୍ପିଟାଲ ବିଲ୍ରୁ ଆୟୁଷ୍ମାନ ଭାରତ ଯୋଜନା ଖର୍ଚ୍ଚର ବିଲ୍ ଆରମ୍ଭ କରିବାକୁ ଦାବି କରୁଛନ୍ତି। ଏହାଛଡ଼ା ବିଏସ୍କେୱାଇରେ ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ଯାହା ଆୟୁଷ୍ମାନ ଭାରତ ଯୋଜନାରେ ନାହିଁ। ଏସବୁ ପ୍ରସଙ୍ଗ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ସହମତି ଆସିନଥିବାରୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇନି ରାଜ୍ୟ।
ଆମର ଯଦି ଆମେ ଯିବା ବିଏସ୍କେୱାଇରେ ବର୍ତ୍ତମାନ 96.5 ଲକ୍ଷ ପରିବାର ପାଉଛନ୍ତି। ଯଦି ଆମେ ଯିବା ଆୟୁଷ୍ମାନ ଭାରତ, ମାତ୍ର ଇଏ 68 ଲାଖ ଫ୍ୟାମିଲି ପାଇବେ, କମିବ। ଆୟୁଷ୍ମାନ ଭାରତ ଯେଉଁଟା ଅଛି, ସେ ଯେଉଁ ଦେଉଛନ୍ତି 5 ଲକ୍ଷ ଟଙ୍କା ମହିଳା ପାଇଁ, 10 ଲକ୍ଷ ତ ନାହିଁ, ଖାଲି 5 ଲକ୍ଷ ପରିବାର ପାଇଁ ଅଛି। ତାର ବିଲ୍ ଆରମ୍ଭ ହେଉଛି for every government hospital visit. Odisha ସରକାର କହିଲେ, "We will not do billing in government hospital." Ayushman Bharat କହିଲା, "If you want to come to Ayushman Bharat, you have to calculate the bill in the government hospital part of 5 lakhs." ଆମେ କହିଲୁ, "We cannot, we don't have a system." ଆମେ କାହାକୁ ପଚାରୁଛୁ ଆଇଡେଣ୍ଟିଟି? ମାନେ ଲୋକ ଯଦି ମାନେ ଓଡ଼ିଶା ଭିତରେ କୌଣସି ସରକାରୀ ହସ୍ପିଟାଲରେ ପଶିବା, ସେ ଆଧାର କାର୍ଡ଼ ଦେଖେଇବ, ତାର ବିଲିଂ ହେବ ଆଉ ସେ 5 ଲକ୍ଷରୁ କଟିବ। We did not agree. ଆମେ ତ ସମସ୍ତଙ୍କ ପାଇଁ, ଆମେ କାହାକୁ କୌଣସି ଆଇଡେଣ୍ଟିଟି ମାଗୁନୁ। ସରକାରୀ ମାନେ ଆପଣ ଯାଇପାରିବେ, ମୁଁ ଯାଇପାରିବି, ଅନରେବଲ୍ ମିନିଷ୍ଟର ଯାଇଛନ୍ତି, ଆମେ ତ ଆଇଡେଣ୍ଟିଟି ମାଗୁନୁ। ତ ସେ ପଏଣ୍ଟରେ କି government hospital gives free for everybody, Government of India did not agree. They ତାଙ୍କର ୱାଲେଟ୍ ଯେଉଁଟା କହୁଛନ୍ତି, 5 lakh wallet starts from the government hospital also. So 5 lakh for government and private ମିଶିକି। That point of dispute they could not agree, so they did not.